Audio Jungle. Audio Jungle.
ନିମ୍ବ କାଠ ଓ ନିହାଣ ମୁନରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଓ ମା ସୁଭଦ୍ରାଙ୍କ ପ୍ରତିମାକୁ ଅତି ନିଖୁଣ ଭାବେ ତିଆରି କରିଚାଲିଛନ୍ତି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦର କାଠଶିଳ୍ପୀ ରଘୁନାଥ ସାହୁ। କାଠରେ ତିଆରି କରିବା ଠାରୁ ଆରମ୍ଭ କରି ରଙ୍ଗ ଦେବା ଆଉ ତାକୁ ବିଭିନ୍ନ ଆଲୋକମାଳାରେ ସଜାଇ ବିକ୍ରି କରନ୍ତି। ରଘୁନାଥଙ୍କର ଏହି ଚତୁର୍ଦ୍ଧା ମୂର୍ତ୍ତିର ଚାହିଦା ବେଶ୍ ରହିଛି। ହେଲେ ଏବେ ଭୋକ ଉପାସରେ ରହିଛନ୍ତି ରଘୁନାଥଙ୍କର ପରିବାର। ବର୍ଷ ବର୍ଷ ଧରି କଳାକୁ ବଞ୍ଚାଇ ରଖି ଆସୁଥିବା ରଘୁନାଥଙ୍କ ପରିବାର ଏବେ ଅସହାୟ। କଳାକୁ ଛାଡ଼ି ପାରୁନାହାନ୍ତି କିମ୍ବା କେମିତି ପେଟ ପୋଷିବେ ସେ ଚିନ୍ତା ମଧ୍ୟ କରିପାରୁନାହାନ୍ତି। ଏବେ ଚାରିଆଡ଼େ କାୟା ବିସ୍ତାର କରିଚାଲିଛି କରୋନା। ନୀରବି ଯାଇଛି ରଘୁନାଥଙ୍କ ହାତର ଯାଦୁକରୀ କଳା। ଆଉ ଶୁଭୁନି ନିହାଣ ଓ ହାତୁଡ଼ି ମୁନର ଶବ୍ଦ। ବିକ୍ରି ନ ହୋଇ ଘରେ ପଡ଼ି ରହିଛି ଆକର୍ଷଣୀୟ ପ୍ରତିମା ସବୁ। ଆଉ ଭୋକ ଉପାସରେ ପଡ଼ି ରହିଛନ୍ତି ଏହି କାଠଶିଳ୍ପୀର ପରିବାର। ରଘୁନାଥଙ୍କୁ ମିଳିଛି ସରକାରୀ ଓ ବେସରକାରୀ ସ୍ତରରେ ଅନେକ ପୁରସ୍କାର, ସମ୍ମାନ ଓ ସ୍ୱୀକୃତି। ହେଲେ ରାଜ୍ୟ ସରକାର ଏହି କଳାକାରଙ୍କୁ ସହାୟତା ପ୍ରଦାନ କରିବା କଥା ବୋଧହୁଏ ଭୁଲି ଯାଇଛନ୍ତି। ନା ମିଳିଛି ସରକାରୀ ସହାୟତା, ନା ସହାନୁଭୂତି।
ବର୍ତ୍ତମାନ ଗୋଟେ ଜଗନ୍ନାଥଙ୍କର କଳା ଭିତରେ ସଂଶ୍ଳିଷ୍ଟ ଅଛି। ଆଉ ବହୁତ ପ୍ରକାର ସବୁ ଅସୁବିଧା ଭିତରେ ଗତି କରୁଛି। ମହାମାରୀ ସମୟରେ, କରୋନା ମହାମାରୀ ସମୟରେ ହଇରାଣ ଯେଉଁ ହେଉଛି, କିଛି ଗୋଟେ ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା ବୋଲେ ଟିକେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଆଉ କାହିଁ ପ୍ରଶାସନ କିଏ ଆସିନଥିଲେ, କିଏ ହେଲା ଆସିନାହାନ୍ତି, କିଏ କେଉଁଠି ଦେଖିଲେ ଖାଲି ଜଗନ୍ନାଥ ଭଲ ହେଇଛି, ଆଉ ବଢ଼ିଆ ହେଉଛି, ଆଉ ଭଲ ସୁବିଧା ହେଉଛି, ବଡ଼ ସୁନ୍ଦର ହେଉଛି, ଖାଲି ଏମିତି କହୁଛନ୍ତି ସିନା। କିଏ ବାବୁମାନେ କିଏ ଆସିପାରୁନାହାନ୍ତି କାହିଁ। ବର୍ତ୍ତମାନ କାମ କରିବାର ଆଗ ତ ଲୁଗା ବୁଣାବୁଣି କରୁଥିଲି, ତାପରେ ତ ସିଂହ କାମ, ଏ ଯେଉଁ ସିମେଣ୍ଟ କାମ ସବୁ କରି କରି ଗଲି। ବର୍ତ୍ତମାନ ଜଗନ୍ନାଥଙ୍କର ଆଶୀର୍ବାଦରେ କାଠ କାମ ଚାଲିଛି। ଏ ଯେଉଁ କାଠ କାମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ କାମ କରି ଚାଲିଛି। ଲୋକଙ୍କର ଆଦୃତ ହେଇଛି, ଲୋକ ଖୁସି ହେଉଛନ୍ତି, ଦେଖିଲେ ନେବା ପାଇଁ ଇଚ୍ଛା କରୁଛନ୍ତି। ଯେ ମୋତେ ତ ମୂଳ ଜିନିଷ କିଛି ନାହିଁ, ମୋର ତ ପଇସା ନାହିଁ, ପାଣ୍ଠି ନାହିଁ, କିଛି ନାହିଁ, ହଇରାଣ ଏମିତି ଟିକେ ହେଉଛି। ଆଉ ଯଦି ଟିକେ ସରକାରଙ୍କ ତରଫରୁ କିଛି ଗୋଟେ ସାହାଯ୍ୟ ମିଳନ୍ତା, ଟିକେ ଭଲରେ ଖୁସିରେ ଚଳନ୍ତି ଆଉ ନାହିଁ।
କରୋନା ମହାମାରୀରେ ରଘୁନାଥଙ୍କ ଜୀବନଯାତ୍ରା ଅଟକି ଯାଇଛି। ମହାପ୍ରଭୁ ସହାୟ ହୁଅନ୍ତୁ, ରଘୁନାଥଙ୍କୁ ମିଳୁ ବଞ୍ଚିବାର ରାହା। ସଦୟ ହୁଅନ୍ତୁ ରାଜ୍ୟ ସରକାର, ଯୋଗାଇ ଦିଅନ୍ତୁ ସହାୟତା। ଜଗନ୍ନାଥ ପ୍ରସାଦରୁ ଲକ୍ଷ୍ମୀନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍। ଏହିପରି କିଛି ଅପଡେଟ୍ ଖବର ପାଇଁ ଲଗ୍ଇନ୍ କରନ୍ତୁ www.odianews.com।